ଆପଣଙ୍କ ନାଁ କ'ଣ?
ବିଜୟ ସାହୁ, ସୋର ବାଲେଶ୍ୱରରୁ ଆସିଛି।
ବିଜୟ ବାବୁ, ଆପଣ ଇଏ କାର୍ଯ୍ୟକ୍ରମକୁ ବିଜୟ କରିବେ, ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। କ'ଣ ହେଲା ଆପଣଙ୍କର ଅନୁଭୂତି କୁହନ୍ତୁ।
ଅନୁଭୂତି ହେଲା 2018 ମସିହା ଡିସେମ୍ବର 20 ତାରିଖରେ, ସେତେବେଳେ ଶୀତ ପଡ଼ିଥାଏ। ଆମର ଗୋଟେ ସୋରରୁ କିଛି ଦୂରରେ ଆମର ଗୋଟେ ସୁନା ଦୋକାନ ଥାଏ, 10 କିଲୋମିଟର ଡିଷ୍ଟାନ୍ସ। ଆମେ 7:30 ବେଳେ ବନ୍ଦ କରିଦେଇ ପଳେଇ ଆସୁ। ସେଦିନ ମୁଁ ଯାଇନଥାଏ, ଭାଇ ଯାଇଥାନ୍ତି। ତ 7:30ରୁ 8:30 ହେଇଗଲା, ମୋ ଭାଇଙ୍କ ଦେଖା ନଥିଲା। ଫୋନ୍ କଲା, ଫୋନ୍ ସୁଇଚ୍ ଅଫ୍। କ'ଣ ହେଲା, ଏପର୍ଯ୍ୟନ୍ତ କ'ଣ ପାଇଁ ଆସିଲେନି? ତାପରେ ମୁଁ ପାଖ ଦୋକାନକୁ ମୁଁ ନିଜେ ଫୋନ୍ କଲି। ସେ କହିଲେ ସେ ତ କେତେବେଳୁ ବାହାରିଗଲେଣି। ଆଉ ସେଠୁ ଆମେ କ'ଣ କଲା, ତୁରନ୍ତ ସେ ଆମ ଦାଦା ଜଣେ ଥିଲେ, ସେ ସାଙ୍ଗେ ସାଙ୍ଗେ ଖୋଜିବା ପାଇଁ ପଳେଇ ଆସିଲେ ସେ ଦୋକାନ କତିକି। ତାପରେ ମୁଁ ଆମର ଆଉ ଗୋଟେ ଦୋକାନ ଅଛି, ସେଠୁ ମୁଁ ପୁଣି ଗୋଟେ ଗାଡ଼ି ଜଣଙ୍କଠୁ ମାଗିଲିକି ଆସିଲି। ଆସିଲେ ମୋ ଦାଦା ଫୋନ୍ କଲେ ଯେ ଦୋକାନ ମେଲା, ଲାଇଟ୍ ଜଳୁଛି, ଚାବି ସବୁ ଗୋଟେ ଜାଗାରେ ଥୁଆ ହେଇଛି, କିନ୍ତୁ କେହି ଆଖପାଖରେ କେହି ନାହାନ୍ତି। ସେଠୁ ଆମେ କହିଲୁ ଗଲା କୁଆଡ଼େ ସିଏ? ସେତେବେଳେ ଶୀତ ରାତି, ମାନେ 8:30 9ଟା ହେଉଛି ବହୁତ। ଆମେ କହିଲୁ ଗଲା କୁଆଡ଼େ? ଆମେ ବହୁତ ଚିନ୍ତାରେ ପଡ଼ିଲୁ। ମନେ ମନେ ସେତେବେଳେ ଭଗବାନ ଡାକୁଥାଉ, ମାନେ କିଛି ଯେମିତି ହେଇନଥାଉ, ମାନେ ଆମେ ଯେମିତି ଭାଇକି ପାଇଯାଉ, କିଛି ହେଇନଥାଉ। ଆମେ ସେତେବେଳେ ମାନେ ଖୋଜ ଖବର ବି କିଛି ପାଉନଥାଉ। ସେତେବେଳେ ଆମ ମନ ମାନେ ଏମିତି ହେଲା, ଘରେ ସବୁ କାନ୍ଦ ବୋବାଳି ପଡ଼ିଗଲାଣି। ଆମେ କହିଲୁ କେମିତି ପାଇବା? ତାପରେ ଆମେ କହିଲୁ, ଆମ ଘର ପାଖରୁ 150 200 ଲୋକ ଯାଇଥିଲେ। ଆମେ କହିଲୁ ଦୁଇ ଭାଗ ଦୁଇ ଡିଭାଇଡ଼ ହେଇକି ଆମେ ତାଙ୍କୁ ଖୋଜିବା। ସେତେବେଳେ 11:30 ଟାଇମ୍ରେ ଜଣେ ଫୋନ୍ କଲା, ଠାକୁରଙ୍କୁ ଡାକିଲା ପରେ କହିଲା ଯେ ସୁନା ଦୋକାନ ବାନ୍ଧିକି ଏଠି ରାସ୍ତାରେ ପକେଇ ଦେଇକି ପଳେଇଛି। ତାପରେ ଆମେ ତୁରନ୍ତ ସମସ୍ତେ ଗଲୁ। ଯାଇସାରିଲା ପରେ ସେ ତାଙ୍କୁ ମୁହଁ ହାତ ଗୋଡ଼ ସବୁ ବନ୍ଧା ହେଇଛି ଆଉ ଗାଡ଼ିଟାକୁ ନେଇକି ପଳେଇଛନ୍ତି। ଆଉ ଭାଇ ପାଖରେ ଥିଲା ଯେତିକି ସୁନା ଗହଣା, ସେତେବେଳେ ସମୟର ରେଟ୍ 10 ଲକ୍ଷ ଭିତରେ ହେବ, ସେ ସବୁ ଚାଲିଯାଇଛି। ଆଉ ସେତେବେଳେ ଭାଇକି ଆମେ ଫେରି ପାଇଲୁ, କିନ୍ତୁ ସେ ରକ୍ତାକ୍ତ ଅବସ୍ଥାରେ। ଆଉ ତାଙ୍କୁ ଆମେ ନେଇକି ଆସିଲୁ। ଆସିଲା ପରେ ସେଇଠି ପୁଲିସ ଖବର ଦେଲୁ, ସେ ଆସିକି ରହିଲେ। ଆଉ ତା କିଛି ଦିନ ପରେ ଆମେ ଠାକୁରଙ୍କୁ କହିଲୁ, ହେ ପ୍ରଭୁ, ଆମେ ତ କାହାର କିଛି ଅନିଷ୍ଟ କରୁନୁ ନା, ଆମର ଯିଏ ଅନିଷ୍ଟ କରୁଛୁ ଆପଣ ତାକୁ ଦଣ୍ଡ ଦିଅନ୍ତୁ। ତା କିଛି ଦିନ ପରେ ସେଇ ଲୋକମାନେ ଆମେ ଯାହାକୁ ଡାଉଟ୍ କରୁଥିଲୁ, ସେଇମାନେ ହିଁ ଦଣ୍ଡ ପାଇଲେ। ଆଉ ପୁଲିସ ପାଖରେ ଯେତେ ଯାହା କଲୁ, ପୁଲିସ ଆମ ଘଟଣା କିଛି ଶୁଣିଲାନି।
ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି ଆପଣ, ନ୍ୟାୟ ସତ୍ୟ ଯେଉଁଟା ହିଁ ତାର ଉତ୍ତର ଆପଣ ପାଇଛନ୍ତି, ଆଖିରେ ବି ଦେଖିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ବି ଦେଖେ। ସକାଳୁ ସକାଳୁ ଯେଉଁ ଗୋପାଳ ଦାମୋଦର ଗୀତଟା, ସେଇଟା ମୋତେ ବହୁତ ଫେଭରାଇଟ୍ ଗୀତ, ସେଇଟା ମୁଁ ସବୁବେଳେ ପାଇଁ ଦେଖେ।
ଆଉ ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି, ନମିତା ଅଗ୍ରୱାଲ ମାମ୍ ଯେଉଁ ଜଣାଣ ଭଜନ ଗାଆନ୍ତି ସେ ଗୋଟେ ବହି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।